ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି ଜୁନ୍ ମାସ 5 ତାରିଖ, 2020, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଡେଟ୍ ଦ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 16 ଜିଲ୍ଲାରେ ପ୍ରବଳ କାଳବୈଶାଖୀ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଆଗାମୀ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶୁକ୍ରବାର ଅପରାହ୍ନ ସୁଦ୍ଧା ପଶ୍ଚିମ, ଉତ୍ତରଠାରୁ କେନ୍ଦ୍ରୀୟ, ଦକ୍ଷିଣ ପର୍ଯ୍ୟନ୍ତ ରାଜ୍ୟର 14ଟି ଜିଲ୍ଲାରେ କାଳବୈଶାଖୀ ଜନିତ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଥିବା ରହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟ ମଧ୍ୟରେ ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, ନୟାଗଡ଼, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ପ୍ରମୁଖ 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଛି। ନମ୍ବର 2, ଭିଡ଼ିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ ଚେତାଇଲେ ମୁଖ୍ୟମନ୍ତ୍ରୀ। ଆଗାମୀ 25 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କରୋନା ଭାଇରସ ମୁକାବିଲା ପାଇଁ ଆଗାମୀ 25 ଦିନ ଆମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କରୋନା ଲଢ଼େଇ ଦୃଷ୍ଟିରୁ ଜୁନ୍ ମାସ ଆମ ପାଇଁ ନିର୍ଣ୍ଣାୟକ ହେବ। ତେଣୁ ଆସନ୍ତା 25 ଦିନ ଆମକୁ ଅତ୍ୟନ୍ତ ସତର୍କତାର ସହ ରହିବାକୁ ପଡ଼ିବ ବୋଲି ରାଜ୍ୟବାସୀଙ୍କୁ ସମ୍ବୋଧନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଗତ 15 ଦିନ ତଳେ ଦେଶରେ ଦିନକୁ 3000 ଲୋକ କରୋନା ଭାଇରସରେ ସଂକ୍ରମିତ ହେଉଥିଲେ। ଆଜିର ଦିନରେ ଦିନକୁ 10,000 ଲୋକ ସଂକ୍ରମିତ ହେଉଛନ୍ତି। ତେଣୁ ଆମ ପାଇଁ ଏହା ବଡ଼ ଆହ୍ୱାନ ସୃଷ୍ଟି କରିଛି। କରୋନା ସହ ଲଢ଼େଇ ଏକ ଲମ୍ବା ଲଢ଼େଇ। ଏହାକୁ ଜିତିବାକୁ ହେଲେ ଲକଡାଉନ ଓ ସଟଡାଉନ ନିୟମ ମାନି ରହିବାକୁ ପଡ଼ିବ। ଏହାଦ୍ୱାରା ଆମେ ନିଜକୁ ବଞ୍ଚାଇବା ସହ ଆମ ପରିବାରକୁ ମଧ୍ୟ ବଞ୍ଚାଇ ପାରିବା ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ଆଜି ବିଶ୍ୱ ପରିବେଶ ଦିବସ। ପ୍ରକୃତି ସହ ଯୋଡ଼ି ହେବା ଲାଗି ବନୀକରଣକୁ ଗୁରୁତ୍ୱ। ଏ ବର୍ଷ ଓଡ଼ିଶାରେ 15 କୋଟି ବୃକ୍ଷରୋପଣ କରାଯିବ। ସେଥିମଧ୍ୟରୁ ଏବେ ସୁଦ୍ଧା 12.5 କୋଟି ବୃକ୍ଷରୋପଣ ହୋଇସାରିଛି। ଆସନ୍ତା ବର୍ଷା ଋତୁରେ ଆଉ 2.5 କୋଟି ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶ୍ୱ ପରିବେଶ ଦିବସର ଅବ୍ୟହୃତ ପୂର୍ବରୁ ଏଭଳି ସୂଚନା ଦେଇଛନ୍ତି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସନ୍ଦୀପ ତ୍ରିପାଠୀ। ପ୍ରକୃତି ସହ ଯୋଡ଼ି ହେବା ଲାଗି ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏ ବର୍ଷ ଆଉ 1000 ବନ ସଂରକ୍ଷଣ ସମିତି ଗଠନ କରାଯାଇ ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣକୁ ପ୍ରାଥମିକତା ଦିଆଯାଇଛି। ଗ୍ରୀନ୍ ମହାନଦୀ ମିଶନ ଓ ଆମ ଜଙ୍ଗଲ ଯୋଜନା ଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବା ଦ୍ୱାରା ଓଡ଼ିଶାର ଜଙ୍ଗଲ ସମ୍ପଦର ବୃଦ୍ଧି ଘଟିଛି। 2019ରେ 5 କୋଟି ଗଛ ଲଗାଇଥିବା ବେଳେ ଏଥର 15 କୋଟି ଲଗାଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 4, ଓଡ଼ିଶାରେ ଆଜି ପହଞ୍ଚିବ 8 ଶ୍ରମିକ ଟ୍ରେନ୍। ପୂର୍ବ ସୂଚନା ଅନୁଯାୟୀ ଓଡ଼ିଶାରେ ଗୁରୁବାର 11 ଟ୍ରେନ୍ ପହଞ୍ଚିଛି। ତେଲେଙ୍ଗାନାର ଲିଙ୍ଗାମପଲ୍ଲୀରୁ ବଲାଙ୍ଗୀରକୁ ସର୍ବାଧିକ ଚାରିଟି ଟ୍ରେନ୍ ଆସିଛି। ଏହା ବ୍ୟତୀତ ଲିଙ୍ଗାମପଲ୍ଲୀରୁ ନୂଆପଡ଼ା ରୋଡ, କେରଳର କଲିକଟରୁ ସମ୍ବଲପୁର, କେରଳର ଏର୍ଣ୍ଣାକୁଲମରୁ ଖୋର୍ଦ୍ଧା ରୋଡ, କେରଳର କନ୍ନରରୁ ଖୋର୍ଦ୍ଧା ରୋଡ, ହରିୟାଣାର ଗୁରୁଗ୍ରାମରୁ ବାଲେଶ୍ୱର, ତେଲେଙ୍ଗାନାର ଘଟକେଶ୍ୱରରୁ ନୂଆପଡ଼ା ରୋଡ ଓ ବଲାଙ୍ଗୀରକୁ ଗୋଟିଏ ଲେଖାଏଁ ଟ୍ରେନ୍ ଆସିଛି। ଏହି ଟ୍ରେନ୍ଗୁଡ଼ିକ 13,000ରୁ ଅଧିକ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଆସିଛନ୍ତି। ଏହା ବ୍ୟତୀତ ଆଜି ଓଡ଼ିଶାକୁ ଆଉ 8 ଟ୍ରେନ୍ ଆସିବାର ସମ୍ଭାବନା ରହିଛି। ଏହି ଟ୍ରେନ୍ଗୁଡ଼ିକ ଦେଶର ବିଭିନ୍ନ ଷ୍ଟେସନରୁ ଆଜି ଛାଡ଼ିଛି। ନମ୍ବର 5, ଯୁକ୍ତ 2 ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ବଢ଼ିଲା। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଉତ୍ତର ଖାତାର ଇ ମୂଲ୍ୟାୟନ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ସମସ୍ତ 36ଟି ମୂଲ୍ୟାୟନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଅଳ୍ପ କିଛି କେନ୍ଦ୍ରରେ ଖାତା ଦେଖା ଚାଲିଥିବା ବେଳେ ଅଧିକାଂଶ କେନ୍ଦ୍ରରେ ସମସ୍ୟା ଦେଖାଦେଇଛି। ମୂଲ୍ୟାୟନ କେନ୍ଦ୍ରକୁ ସଠିକ୍ ଭାବେ ବିଶୋଧନ କରାଯାଇ ପାରିନଥିବା ଜଣାପଡ଼ିଛି। ଏଭଳି ସମୟରେ ଅଫଲାଇନ୍ ମୂଲ୍ୟାୟନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଏବେ ଏଥିରେ ଆଉ ଆଠଟି ଯୋଡ଼ାଯାଇଛି। ତେଣୁ ଏଥର 66ଟି ମୂଲ୍ୟାୟନ କେନ୍ଦ୍ରରେ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଖାତା ଦେଖା ହେବ। ଏଥିପାଇଁ 8000ରୁ ଅଧିକ ଅଧ୍ୟାପକ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ନମ୍ବର 6, ସଟ୍ଡାଉନ୍ ସମୟରେ ବସ୍ ଚାଲିବ। ଜୁନ୍ ମାସରେ ପ୍ରତି ଶନିବାର ଓ ରବିବାରରେ 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ବସ୍ ଚଳାଚଳ ଅବ୍ୟାହତ ରହିବ। ଯାତ୍ରୀମାନେ ବସ୍ଷ୍ଟାଣ୍ଡରୁ ସେମାନଙ୍କର ଗନ୍ତବ୍ୟସ୍ଥଳ କିମ୍ବା ସେଠାରୁ ବସ୍ଷ୍ଟାଣ୍ଡକୁ ଆସିବା ପାଇଁ ବ୍ୟବହାର କରୁଥିବା ଯାନବାହନକୁ କଟକଣା ମୁକ୍ତ ରଖାଯାଇଥିବାରୁ ବସ୍ ଚଳାଚଳ ଜାରି ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସେହିପରି ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ମଧ୍ୟ ବସ୍ ଚଳାଚଳ ଜାରି ରହିବ। ତେଣୁ ଯାତ୍ରୀମାନେ କୌଣସି ଦ୍ୱନ୍ଦ୍ୱ ନ ରଖି ବସ୍ରେ ଯାତାୟାତ କରିପାରିବେ ବୋଲି ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ବସ୍ଗୁଡ଼ିକ ଦୈନିକ ଦୁଇଥର ବିଶୋଧନ କରାଯାଉଛି। ଯାତ୍ରୀମାନେ ବସ୍ରେ ଯାତ୍ରା କଲାବେଳେ ମାସ୍କ ବ୍ୟବହାର ବାଧ୍ୟତାମୂଳକ ବୋଲି ଶ୍ରୀ ନାୟକ କହିଛନ୍ତି। ନମ୍ବର 7, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଆଜି। ଆଜି ରଥଯାତ୍ରାର ଆଦ୍ୟ ପର୍ବ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରୁ ବାହାରି ସ୍ନାନବେଦୀରେ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଏହି ଉପଲକ୍ଷେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସେନାପଟି ଲାଗି ସହ ଅନ୍ୟାନ୍ୟ ନୀତି ଶେଷ ହୋଇଛି।
ସ୍ନାନ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ସ୍ନାନ ମଣ୍ଡପ ସଜେଇ ହୋଇଛି। ମହାପ୍ରଭୁ ଶ୍ରୀମନ୍ଦିର ପରିସରର ସୁନା କୂଅର 108 ଗରା ଜଳରେ ସ୍ନାନ କରିବାର ପରମ୍ପରା ରହିଥିବାରୁ ଆଜି ଦୟଣାମାଳି ସେବକଙ୍କ ଦ୍ୱାରା ଏହାର ଶୋଧ କାର୍ଯ୍ୟ ଶେଷ ହୋଇଛି। କରୋନା କଟକଣା ଭିତରେ ସ୍ନାନଯାତ୍ରା ସେବା କାର୍ଯ୍ୟ ପାଇଁ ସେବକଙ୍କୁ ନିର୍ଦ୍ଦେଶ ରହିଛି। ସେପଟେ ଚଳିତ ବର୍ଷ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ନିର୍ଘଣ୍ଟ ଅନୁଯାୟୀ ରାତି 1ରୁ ଭୋର 4ଟା ମଧ୍ୟରେ ପହଣ୍ଡି ଆରମ୍ଭ ହେବ। ଦିନ 11ଟାରୁ ହାତୀବେଶ ଆରମ୍ଭ ହେବ ଓ 12ଟା ଭିତରେ ବେଶ ଶେଷ ହୋଇ ମହାପ୍ରଭୁ ହାତୀବେଶରେ ଦର୍ଶନ ଦେବେ। ନମ୍ବର 8, ପୁରା ଦରମା ଦେଇନଥିବା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି। ଲକଡାଉନ ସମୟରେ ଯେଉଁ ସଂସ୍ଥାଗୁଡ଼ିକ ନିଜ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ଦରମା ଦେଇପାରିନାହାନ୍ତି, ସେମାନଙ୍କ ବିରୋଧରେ ସରକାର ଚଳିତ ମାସ 12 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ସୁପ୍ରିମକୋର୍ଟର ବିଚାରପତି ଅଶୋକ ଭୂଷଣ, ଏସ୍.କେ. କୌଲ ଓ ଏମ୍.ଆର୍. ଶାହଙ୍କ ଖଣ୍ଡପୀଠ ଏକ ମାମଲାରେ ଶୁଣାଣି କରି ଏହା କହିଛନ୍ତି। କରୋନା ସଙ୍କଟ ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ ସମୟରେ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଦରମା ଦେବାକୁ ଗୃହ ମନ୍ତ୍ରାଳୟ ତରଫରୁ ଗତ ମାର୍ଚ୍ଚ 29ରେ ଏକ ସର୍କୁଲାର ଜାରି କରାଯାଇଥିଲା। ସେହି ସର୍କୁଲାରକୁ କିଛି ସଂସ୍ଥା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେଣୁ ଆମକୁ କର୍ମଚାରୀଙ୍କ ଦରମା ଓ ଶିଳ୍ପାନୁଷ୍ଠାନ ଆର୍ଥିକ ସ୍ଥିତି ଭିତରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। ତେବେ ନିଜ ନିଜର ଦାବିକୁ ସମର୍ଥନ କରି ଲିଖିତ ଭାବେ ଉତ୍ତର ଦେବାକୁ ସମସ୍ତ ପକ୍ଷଙ୍କୁ ଖଣ୍ଡପୀଠ କହିଛନ୍ତି। ନମ୍ବର 9, ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନକୁ ବିଭିନ୍ନ ମହଲରେ ସ୍ୱାଗତ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ସଂଶୋଧନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହା କୃଷି କ୍ଷେତ୍ର ସମେତ ଦେଶର ଖାଦ୍ୟ ସାମଗ୍ରୀ ବିପଣନ ତଥା ବିତରଣ କ୍ଷେତ୍ରରେ ବ୍ୟାପକ ସୁଧାର ଆଣିପାରିବ ବୋଲି ଅଂଶୀଦାରମାନେ ମତ ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଚାଉଳ, ଡାଲି, ତୈଳବୀଜ, ଖାଇବା ତେଲ, ପିଆଜ ଓ ଆଳୁ ଭଳି ସାମଗ୍ରୀକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ହଟାଇବା ଲାଗି ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ସଂଶୋଧନ କରାଯାଇଛି। ନମ୍ବର 10, ଧାର୍ମିକ ସ୍ଥଳ, ହୋଟେଲ, ମଲ୍ ପାଇଁ ଗାଇଡଲାଇନ୍ସ ଜାରି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି ଧାର୍ମିକ ସ୍ଥଳ, ମଲ୍, ରେସ୍ତୋରାଁ ଏବଂ ହୋଟେଲ ଖୋଲିବା ନେଇ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଗୃହ ମନ୍ତ୍ରାଳୟ ଶନିବାର ଜାରି କରିଥିବା ନିର୍ଦ୍ଦେଶାବଳୀରେ ଅବରୋଧ ଅଞ୍ଚଳରୁ ବାଦ ଦେଇ ଦେଶର ଅନ୍ୟ ଅଞ୍ଚଳରେ ଧାର୍ମିକ ସ୍ଥଳ, ମଲ୍, ରେସ୍ତୋରାଁ ଏବଂ ହୋଟେଲ ଖୋଲିବାକୁ ଅନୁମତି ଦେଇଥିଲେ। ଅନଲକ୍ 1 ଅଧୀନରେ 8 ଜୁନରୁ ଏହିସବୁ ସ୍ଥଳ ଖୋଲିବା ପାଇଁ ଘୋଷଣା କରାଯାଇଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ ମଲ୍, ହୋଟେଲ ଏବଂ ଧାର୍ମିକ ସ୍ଥଳକୁ ଯାଉଥିବା ବ୍ୟକ୍ତିଙ୍କୁ ଫୋନରେ ଆରୋଗ୍ୟ ସେତୁ ଆପ୍ ରଖିବାକୁ ହେବ। ଏହା ସହିତ ଫେସ୍ ମାସ୍କ ଲଗାଇବାକୁ ପଡ଼ିବ ଏବଂ ଅନ୍ୟ ଲୋକଙ୍କଠାରୁ 6 ଫୁଟ ଦୂରତା ରକ୍ଷା କରିବାକୁ ହେବ।